ଏହି ଭିଡ଼ିଓଟିରୁ ଆପଣ ଜାଣିବେ କି ଠାକୁର ପୂଜା କେଉଁ ସମୟରେ କରାଗଲେ ତାହା ଶୁଭ ହୋଇଥାଏ ବା କେଉଁ ସମୟରେ କରିବା ଉଚିତ। ଦିଅଁଙ୍କୁ ଯେକୌଣସି ସମୟରେ ପୂଜା କରାଯାଇପାରିବ, କାରଣ ଈଶ୍ୱରଙ୍କୁ ସ୍ମରଣ କରିବାର କୌଣସି ସମୟ ନଥାଏ। ତେବେ ପରମ୍ପରା ଅନୁଯାୟୀ ଦିଅଁ ପୂଜା କରିବା ପାଇଁ ନିର୍ଦ୍ଦିଷ୍ଟ ସମୟ ନିର୍ଦ୍ଧାରଣ କରାଯାଇଛି। ସାଧାରଣତଃ ଘରେ କିମ୍ବା ମନ୍ଦିରରେ ଏହି ନିର୍ଦ୍ଦିଷ୍ଟ ସମୟରେ ହିଁ ଦିଅଁଙ୍କୁ ପୂଜା କରାଯାଏ। ସକାଳେ ଫୁଲ ଦେଇ ପୂଜା କରିବା କିମ୍ବା ସନ୍ଧ୍ୟାରେ ଠାକୁରଙ୍କ ସମ୍ମୁଖରେ ଧୂପ ଦୀପ ଦେବାର ପରମ୍ପରା ସର୍ବତ୍ର ପ୍ରଚଳିତ। ତେବେ ଭଗବାନଙ୍କ ପୂଜା ନିମନ୍ତେ ସକାଳ ସମୟଟି ସର୍ବଶ୍ରେଷ୍ଠ ଅଟେ। ଦିନର ଯେକୌଣସି ସମୟରେ ପୂଜା କରାଯାଇପାରେ, କିନ୍ତୁ ସକାଳ ସମୟଟାକୁ ବ୍ରହ୍ମ ମୁହୂର୍ତ୍ତ ବୋଲି କୁହାଯାଇଛି। ପ୍ରାତଃ କାଳରେ ସାଧାରଣତଃ ମନ ଏକାଗ୍ରତା ଏବଂ ଚିତ୍ତର ଏକାଗ୍ରତା ରହିଥାଏ। ନିଦରୁ ଉଠିବା ପରେ ମନ ଶାନ୍ତ ଏବଂ ସ୍ଥିର ରହିଥାଏ। ମସ୍ତିଷ୍କରେ ଅନ୍ୟ କୌଣସି ଭାବନା ନଥାଏ। ଫଳରେ ଭଗବାନଙ୍କର ଭକ୍ତି ନିମନ୍ତେ ମନରେ ଏକାଗ୍ରତା ରହିଥାଏ। ସକାଳେ ଉଠିବା ପରେ ଆମେ ଅନେକ କାର୍ଯ୍ୟ କରିଥାଉ। ଏହି କାମ ଦ୍ୱାରା ଆମର ମନ ଅଶାନ୍ତ ହୋଇପଡ଼େ। ଅନେକ ସମୟରେ ଖରାପ ଏବଂ ଅଧାର୍ମିକ ଭାବନା ମନରେ ଉଙ୍କି ମାରିଥାଏ। ଏହି ସ୍ଥିତିରେ ଠାକୁରଙ୍କୁ ପୂଜା କଲେ କୌଣସି ସୁଫଳ ପ୍ରାପ୍ତି ହୋଇନଥାଏ। ଏହାକୁ ଦୃଷ୍ଟିରେ ରଖି ବ୍ରହ୍ମ ମୁହୂର୍ତ୍ତରେ ପୂଜା କରିବା ଆବଶ୍ୟକ। ଏହାଦ୍ୱାରା ପୂଜା ଆଦି କର୍ମ ଶ୍ରେଷ୍ଠ ଫଳ ପ୍ରାପ୍ତ ହୋଇଥାଏ। ଶାନ୍ତ ମନ ଏବଂ ହୃଦୟରେ ଧାର୍ମିକ ଭାବନା ନେଇ ପୂଜା କଲେ ଈଶ୍ୱର ପ୍ରସନ୍ନ ହୋଇଥାନ୍ତି। ସକାଳୁ ପୂଜା କରିବା ଦ୍ୱାରା ମନକୁ ଶାନ୍ତି ପ୍ରାପ୍ତ ହୋଇଥାଏ। ତେଣୁ ସକାଳ ସମୟଟିକୁ ବ୍ରହ୍ମ ମୁହୂର୍ତ୍ତ ବୋଲି ପୂଜା ପାଠର ମାନାଯାଇଛି। ଏହାଦ୍ୱାରା ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇଥାଏ। ଫଳରେ ସାରା ଦିନ ବିଭିନ୍ନ କାର୍ଯ୍ୟ ପାଇଁ ଉତ୍ସାହ ଆସିଥାଏ। ସେଥିପାଇଁ ସକାଳୁ ପୂଜା କରିବା ପରମ୍ପରା ରହିଛି।